ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଓଡ଼ିଆ ଭେଜ୍ ରେସିପିରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ହେଲ୍ଦି ରେସିପି, ଯେଉଁଟାକି ଆମେ ଓଷା ବ୍ରତରେ ଘରେ ତିଆରି କରି ଖାଇଥାନ୍ତି। ଆଉ ଏ ରେସିପିଟି ହେଲା ଶାଗୁପଣା। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆମର ଏଇ ଶାଗୁପଣା ରେସିପିକୁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପଣା ପାଇଁ ଯାହା ଯାହା ସାମଗ୍ରୀ ଆବଶ୍ୟକ ମୁଁ ସବୁ ରେଡ଼ି କରିନେଇଛି। ଗୋଟେ କପ୍ ଶାଗୁକୁ ମୁଁ ପୁରା ରାତି ସାରା ଭିଜେଇ ରଖିଥିଲି। ଗୋଟେ କପ୍ କୋରା ନଡ଼ିଆ ଆମେ ନେଇଯିବା। ଗୋଟେ କପ୍ ଫ୍ରେଶ୍ ଦହି ଆମେ ଏଥିପାଇଁ ନେଇଯିବା। ହାଫ୍ କପ୍ ଛେନା ଏଥିପାଇଁ ଆମେ ନେଇଯିବା। କାଜୁ ଆଉ ଖିସମିସ୍ କିଛି ଏଥିପାଇଁ ଆମେ ନେଇଯିବା। ହାଫ୍ କପ୍ ପାଣିରେ କିଛି ମିଶିରି ମୁଁ ପୁରା ରାତି ଭିଜେଇ ରଖିଥିଲି। ଆପଣ ଚାହିଁଲେ ଏଠି ଚିନି ୟୁଜ୍ କରିପାରନ୍ତି, କିନ୍ତୁ ଆମେ ବ୍ରତ ପାଇଁ ପଣା ତିଆରି କରୁଛନ୍ତି, ସେଥିପାଇଁ ଆମେ ଏଠି ମିଶିରି ୟୁଜ୍ କରିବା। ଗୋଲମରିଚ ପାଉଡ଼ର ଆମକୁ କିଛି ଦରକାର ଆଉ ଗୁଜୁରାତି ପାଉଡ଼ର ଆମକୁ ଏଠି କିଛି ଦରକାର ଅଛି। ପଣା ପାଇଁ ଆମେ ଏବେ ଫଳ ନେଇଯିବା। ମୁଁ ଏଠି କିଛି ଫଳ କାଟିକି ରଖିଛି। ଡାଳିମ୍ବର ମଞ୍ଜି ମୁଁ ଏଠି କିଛି ନେଇଯାଇଛି। କିଛି କଟା ଯାଇଥିବା ସେଉ ନେଇଯିବା। କଟା ଯାଇଥିବା ଷ୍ଟ୍ରବେରୀ ଏଠି ନେଇଯିବା ଆମେ। କଟା ଯାଇଥିବା ବ୍ଲାକ୍ ଅଙ୍ଗୁରକୁ ଏଠି କିଛି ନେଇଯାଇଛି। କଟା ଯାଇଥିବା ଗ୍ରୀନ୍ ଅଙ୍ଗୁରକୁ ଏଠି କାଟିକି ମୁଁ କିଛି ନେଇଯାଇଛି। ଆଉ ଦୁଇଟି କଦଳୀକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଯାଇଛି। ଏମିତି କିଛି ନାହିଁ ଆପଣ ଏଇ ଫ୍ରୁଟ୍ସ ହିଁ ନେବେ, ଆପଣଙ୍କ ପାଖରେ ଯାହା ଘରେ ଆଭେଲେବୁଲ୍ ଅଛି ଆଉ ଆପଣଙ୍କୁ ଯାହା ପସନ୍ଦ ଆପଣ ଏଠି ୟୁଜ୍ କରିପାରିବେ। ଏବେ ଗୋଟିଏ ଗ୍ରାଇଣ୍ଡରର ପ୍ୟାନ୍ ଆମେ ନେଇଯିବା। ଭିଜା ଯାଇଥିବା ଶାଗୁକୁ ଏଥିରେ ଆମେ ନେଇଯିବା। ଭିଜା ଯାଇଥିବା ଶାଗୁରେ ହାଫ୍ କପ୍ ପାଣି ରହିଯାଇଛି, ସେ ପାଣିକୁ ବି ମୁଁ ଦେଇଦେଉଛି। ଯଦି ଆପଣ ପାଣି ନଥିବ ତାହେଲେ ହାଫ୍ କପ୍ ପାଣି ଏଥିରେ ଦେଇଦେବେ। ଏବେ ଆମେ ଏଇ ଶାଗୁକୁ 30 ସେକେଣ୍ଡ ପାଇଁ ମାନେ ସାମାନ୍ୟ ଟିକିଏ ମିକ୍ସ କରି ନେବା ଗ୍ରାଇଣ୍ଡର। ସାମାନ୍ୟ କିଛି ରଖିନେଲି ଡାଳିମ୍ବ। ଦିନ ପାଇଁ ବି ବହୁତ ଭଲ। ଏବେ ଆମେ ପଣାରେ ହାଫ୍ ଚାମଚକୁ କମ୍ ଗୋଲମରିଚ ପାଉଡ଼ର ଦେଇଦେବା। ହାଫ୍ ଚାମଚକୁ କମ୍ ଗୁଜୁରାତି ଗୁଣ୍ଡ ବି ଏଥିରେ ଆମେ ଦେଇଦେବା।
ଏବେ ପଣାକୁ ଆମେ ଏ ମସଲା ପାଉଡ଼ର ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ରେଡ଼ି ହେଇଗଲା ସାଗୁ ପଣା। ଚାଲନ୍ତୁ ସର୍ଭ ପାଇଁ ବାଢ଼ି ନେବା ଆମେ ସାଗୁ ପଣାକୁ। କଟାଯାଇଥିବା ଫଳକୁ ଏବେ ଆମେ ପଣା ଉପରେ ସଜେଇ ନେବା।